ଏଇନା ଓଡ଼ିଶାର ମୁଖ୍ୟ ସମସ୍ୟା ଗୋଟେ ବାଲି ଚୋରି ସମସ୍ୟା। ସେ ବାଲି ପଇସା ଯାଉଛି କୁଆଡ଼େ?
ତେଣୁ ଇଏ ଡରେଇ ପାରିବେ ନାହିଁ। ଇଏ ଗୋଟିଏ ଏଇଠି ଆରମ୍ଭ ହେଲା, ପଲ୍ଲୀରେ ସରିବ, ପ୍ରତ୍ୟେକ ଗାଁ ଗଣ୍ଡାରେ ଆରମ୍ଭ ହେବ। ଆପଣମାନେ ଦେଖିବେ, ପଞ୍ଚାୟତ ସ୍ତରକୁ ଏଇ କାର୍ଯ୍ୟକ୍ରମ ଯିବ, ବ୍ଲକ ସ୍ତରକୁ ଯିବ। ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ଜନପ୍ରତିନିଧିମାନଙ୍କ ସହିତ ଅଛି। ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସରକାର ପ୍ରୟାସ କରିବ, ତାକୁ ଏଭଳି ଦୃଢ଼ ଜବାବ ଦିଆଯିବ। ଆପଣଙ୍କ ମାଧ୍ୟମରେ ଏକଥା କହିବାକୁ ଚାହୁଁଛି।
ଦରକାର ନଥିଲା। କାମ କରିକି ରାଜ୍ୟର କେମିତି ବିକଶିତ କରିବା ସେ ବିଷୟରେ ତ କରୁନାହାନ୍ତି। ଖାଲି 2036ର ମଡେଲ ଦେଖେଇକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଗୋଟେ ଇଟା ଖଣ୍ଡେ ପକାଉନାହାନ୍ତି। ବାଲି ଚୋରି ଚାଲିଛି, ଲୋକଙ୍କୁ ପାଣି ଦେଇପାରୁନାହାନ୍ତି, ଗଣଦୁଷ୍କର୍ମ ଚାଲିଛି। ଏଥିରେ ପଞ୍ଚାୟତ ସିଷ୍ଟମଟାକୁ ମାରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଲୋକଙ୍କ ସରକାର ନୁହେଁ। ଲୋକଙ୍କ ବିରୋଧରେ ଖାଲି ବସିକି ଗ୍ରିଭାନ୍ସ ଦେଖେଇଦେଲେ ଟେବୁଲ ଉପରେ ଖାଲି ଫାଇଲ ଜମା ହବ। ଫାଇଲ ଜମା ହେଲେ ଲୋକଙ୍କ ସମସ୍ୟା ସମାଧାନ ହେବନି। ଖାଲି ଟେବୁଲ ଉପରେ ଫାଇଲ ଜମା ହବ, ସେ ଫାଇଲଟା ଫୋପଡ଼ା ହବ ପଛରେ।
ଦୁର୍ନୀତି ରୋକାଯିବ।
ଏ ଲୋକଙ୍କ ପ୍ରତିନିଧି କ'ଣ ଦୁର୍ନୀତି କରିବେ? ଦୁର୍ନୀତି କରିବେ ଯଦି ଆପଣ ଭିଜିଲାନ୍ସ ଲଗାନ୍ତୁ। ଜନପ୍ରତିନିଧି ଆମ କନଷ୍ଟିଟ୍ୟୁସନ ଅନୁସାରେ ସବୁଠୁ ପାୱାରଫୁଲ। ବିଡିଓ ମାନେ ଏକ୍ଜିକ୍ୟୁଟିଭ ଏଜେନ୍ସି, ପଲିସି ମେକର ଆମେ। ତାଙ୍କୁ ପାୱାର ଦେବା କିଛି ଦରକାର ନାହିଁ। ଯାହା ଜନପ୍ରତିନିଧି କହିବେ ସେ କାମ ସେ କରିବେ। ଦେଢ଼ ବର୍ଷରେ ଗୋଟିଏ ବି ଡେଭଲପମେଣ୍ଟ ହେଇନି। ହିସାବ ପୁରା ଦେଇ ଦିଆହବ ଆପଣଙ୍କୁ। ଆପଣ ଏତିକି। ଏଇନା ଓଡ଼ିଶାର ମୁଖ୍ୟ ସମସ୍ୟା ଗୋଟେ ବାଲି ଚୋରି ସମସ୍ୟା। ସେ ବାଲି ପଇସା ଯାଉଛି କୁଆଡ଼େ? ନିଲାମ ତ ହଉନି। ବାଲି ସମସ୍ୟା, ବାଲି ଯାଉଛି କୁଆଡ଼େ? ତାକୁ ଘଣ୍ଟ ଘୋଡ଼ିବା ପାଇଁ, ଲୋକଙ୍କ ମନ ବୁଲିବା ପାଇଁ ଏପଟ ସେପଟ ସବୁ ନିଷ୍ପତ୍ତି ନେଉଛନ୍ତି ଦଳ।
ବିଜୁ ଜନତା ଦଳ ଏଠି ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଡବଲ ଇଞ୍ଜିନ ସରକାର ଆସିଛି। ଯେଉଁ କଥା ସେମାନେ କହିଥିଲେ ଯେ ସବକା ସାଥ ସବକା ବିକାଶ, ଏଠି ଦୃଢ଼ ଭାବରେ ବିଜୁ ଜନତା ଦଳ ତାଙ୍କୁ ଯେ ଭାଇ, ତମେ ଯେଉଁ ସବକା ସାଥ ସବକା ବିକାଶ କଥା କହିଲ, ତମେ ଆଜିର ଦିନରେ କାହା ସହିତ ଅଛ? ତମେ କୃଷକମାନଙ୍କୁ ସାର ଦେଉନ, କୃଷକମାନେ ରାଜରାସ୍ତା। ମହିଳାମାନଙ୍କୁ ନ୍ୟାୟ ଦେଇପାରୁନ, ସୁରକ୍ଷା ଦେଇପାରୁନ, ସେମାନେ ଆଜି ରାଜରାସ୍ତା। ପ୍ରତ୍ୟେକ ଦିନ ସ୍କୁଲ କଲେଜ ଠାରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀରେ 15ରୁ ଉର୍ଦ୍ଧ୍ୱ ମହିଳା ଛାତ୍ରୀ ନିର୍ଯାତିତ ହେଉଛନ୍ତି, ଆପଣ ଦେଖୁଥିବେ। ତା ସହିତ ଛାତ୍ରମାନେ ମଧ୍ୟ ଅଶାନ୍ତ। ଛାତ୍ରମାନଙ୍କୁ ନ୍ୟାୟ ଦେଇପାରୁନାହିଁ, କୃଷକମାନେ ନ୍ୟାୟ ପାଉନାହାନ୍ତି, ଶ୍ରମିକମାନେ ନ୍ୟାୟ ପାଉନାହାନ୍ତି। ପରିଶେଷରେ ଯେଉଁମାନେ ଗଣତନ୍ତ୍ର ଆତ୍ମା ବୋଲି କହିବା ଆମେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନେ, ଯେଉଁମାନେ କି ଗାଁ ଗହଳିରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରା ରିପ୍ରେଜେଣ୍ଟ କରନ୍ତି ଲୋକମାନଙ୍କୁ, ଲୋକମାନଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତି, ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଆଜି ସେମାନଙ୍କୁ କଣ୍ଠରୋଧ କରାଯାଉଛି। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରାହେଇଛି ଏବଂ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଯେଉଁ ପ୍ରୟାସ କରିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ଓଡ଼ିଶାର ପ୍ରତ୍ୟେକ ସ୍ଥାନରୁ ଆଜି ଜନପ୍ରତିନିଧିମାନେ ଦୃଢ଼ ଭାବରେ ଆକୁ ବିରୋଧ କରୁଛନ୍ତି ଯେ ଯେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଯିବ, ସେତେବେଳେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସହିତ ଅଛି, ଲୋକମାନଙ୍କ ସହିତ ଦୃଢ଼ତାର ସହକାରେ ତାକୁ ନିଶ୍ଚିତ ବିରୋଧ କରିବ, ବିରୋଧ କରୁଛି। ଆଜି ତାହାର ଗୋଟିଏ କେବଳ ଆପଣ ଦେଖିଲେ, ଟ୍ରେଲର ଦେଖିଲେ, ମୁଭି ଆହୁରି ବାକି ରହିଛି। ଏଠି ପାଣି ମାଡ଼ କରୁଛନ୍ତି। ଶାନ୍ତି ଶୃଙ୍ଖଳା ସହକାରେ ବିଜୁ ଜନତା ଦଳ ତରଫରୁ ଏବଂ ତମାମ ଆମର ଜନପ୍ରତିନିଧିମାନେ ଯେତେବେଳେ ଶାନ୍ତି ଶୃଙ୍ଖଳାର ସହକାରେ ବିକ୍ଷୋଭ କରୁଛନ୍ତି, ପାଣି ମାଡ଼ କରୁଛନ୍ତି, ଆମେ ଚେତେଇ ଦେବାକୁ ଚାହୁଁ, ଆମ ପାଖରେ ଏତିକି ବି ପାଣି ନାହିଁ। ଯେତେ ଲୋକ ଅଛନ୍ତି, ଗୋଟେ ଢୋକ ପିଇଲେ ମଧ୍ୟ ତମ ପାଣି 10ଟା ଟଙ୍କା ପିଇବେ। ତମେ ଏତିକି ପାଣି ଆଣିକି ଡରଉଛ କ'ଣ?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।